ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଭାରତୀୟ ଶାସ୍ତ୍ର ଓ ସନାତନ ପରମ୍ପରାରେ ଗୋତ୍ର ଶବ୍ଦର ବିଶେଷ ମହତ୍ତ୍ୱ ରହିଛି। ସାଧାରଣ ଅର୍ଥରେ ଗୋତ୍ର କହିଲେ ଏକ ନିର୍ଦ୍ଦିଷ୍ଟ ବଂଶାବଳୀ ବା ପୂର୍ବପୁରୁଷଙ୍କଠାରୁ ଆରମ୍ଭ ହୋଇଥିବା ପରମ୍ପରାକୁ ବୁଝାଏ। ଆମ ପରମ୍ପରା କୁହେ ଆମେ ଜଣେ ଜଣେ ଋଷିଙ୍କ ଔରସରୁ ଆସିଛୁ, ତେଣୁ ସେହି ଋଷିମାନଙ୍କ ନାମ ଅନୁସାରେ ଆମର ଗୋତ୍ର ସ୍ଥିର କରାଯାଇଛି। ଗୋତ୍ର କ'ଣ? ଗୋ ଅର୍ଥାତ୍ ଗାଈ କିମ୍ବା ଇନ୍ଦ୍ରିୟ ଏବଂ ତ୍ର ଅର୍ଥାତ୍ ରକ୍ଷା କରିବା। ପ୍ରାଚୀନ କାଳରେ ଏକ ନିର୍ଦ୍ଦିଷ୍ଟ ଋଷିଙ୍କ ଶିଷ୍ୟ ବା ବଂଶଧରମାନେ ଗୋଟିଏ ଗୋତ୍ରର ବୋଲି ପରିଚିତ ହେଉଥିଲେ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହାକୁ ଏକ ବଂଶାନୁକ୍ରମିକ ପ୍ରବାହ ବୋଲି କୁହାଯାଏ। ଏହି ଗୋତ୍ର ଅନେକ ପ୍ରକାରର ଅଛି। ସେମାନଙ୍କ ନାମ ମୁଖ୍ୟତଃ ସପ୍ତର୍ଷିଙ୍କ ନାମ ଅନୁସାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏଥିରେ ଅଗସ୍ତ୍ୟ ଋଷିଙ୍କ ନାମ ଯୋଡ଼ି ହେବା ପରେ ମୂଳ ଗୋତ୍ର ସଂଖ୍ୟା 8 ହେଲା। ଏହି 8ଟି ମୂଳ ଗୋତ୍ର ହେଉଛି କଶ୍ୟପ, ଅତ୍ରି, ଭରଦ୍ୱାଜ, ବିଶ୍ୱାମିତ୍ର, ଗୌତମ, ଜମଦଗ୍ନି, ବଶିଷ୍ଠ, ଅଗସ୍ତି। ଏହି 8ଟି ମୂଳ ଗୋତ୍ରରୁ ପରେ ହଜାର ହଜାର ପ୍ରବର ବା ଉପଗୋତ୍ର ସୃଷ୍ଟି ହୋଇଛି। ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରାନ୍ତରେ ଆଙ୍ଗିରସ, ଶାଣ୍ଡିଲ୍ୟ, ବାତ୍ସ୍ୟ, ପରାଶର ଆଦି ଗୋତ୍ର ମଧ୍ୟ ବହୁଳ ଭାବରେ ଦେଖାଯାଏ। ଗୋତ୍ର ସମ୍ପର୍କିତ ସବିଶେଷ ତଥ୍ୟ ଯଦି ଦେଖିବା, ତେବେ ପ୍ରଥମେ ପ୍ରବର, ଯାହା ପ୍ରତ୍ୟେକ ଗୋତ୍ର ସହିତ ପ୍ରବର ଯୁକ୍ତ ହୋଇଥାଏ। ପ୍ରବର ଅର୍ଥ ହେଉଛି ସେହି ଗୋତ୍ରର ସବୁଠାରୁ ମହାନ ବା ଜ୍ଞାନୀ ପୂର୍ବପୁରୁଷ। କୌଣସି ଶୁଭ କାର୍ଯ୍ୟ ବେଳେ ବ୍ୟକ୍ତି ନିଜର ଗୋତ୍ର ବା ପ୍ରବର ଉଚ୍ଚାରଣ କରିଥାନ୍ତି। ଦ୍ୱିତୀୟରେ ସଗୋତ୍ର ବିବାହ ନିଷେଧ। ଭାରତୀୟ ଶାସ୍ତ୍ର ଅନୁସାରେ ଗୋଟିଏ ଗୋତ୍ରର ପୁଅ ଓ ଝିଅ ପରସ୍ପର ଭାଇ ଭଉଣୀ ସଦୃଶ। ଏକା ଗୋତ୍ରରେ ବିବାହ କଲେ ବଂଶର ଜୈବିକ ଗୁଣବତ୍ତା ହ୍ରାସ ପାଇଥାଏ ଏବଂ ଜନ୍ମିତ ସନ୍ତାନଠାରେ ଅନୁବଂଶିକ ରୋଗ ହେବାର ସମ୍ଭାବନା ଥାଏ। ସେଥିପାଇଁ ସଗୋତ୍ର ବିବାହକୁ ବାରଣ କରାଯାଇଛି। ତୃତୀୟରେ ଗୋତ୍ର ପରିବର୍ତ୍ତନ। ଶାସ୍ତ୍ର ଅନୁସାରେ ଜଣେ କନ୍ୟାର ବିବାହ ପରେ ତାର ଗୋତ୍ର ପିତାଙ୍କ ଗୋତ୍ରରୁ ପରିବର୍ତ୍ତନ ହୋଇ ସ୍ୱାମୀଙ୍କ ଗୋତ୍ରରେ ପରିଣତ ହୋଇଥାଏ। କିନ୍ତୁ ଜଣେ ପୁରୁଷର ଗୋତ୍ର କେବେ ବି ପରିବର୍ତ୍ତନ ହୁଏ ନାହିଁ। ଚତୁର୍ଥରେ ଯେଉଁମାନଙ୍କୁ ଗୋତ୍ର ଜଣା ନାହିଁ, ଯଦି କୌଣସି ବ୍ୟକ୍ତି ନିଜର ଗୋତ୍ର ଜାଣିନାହାନ୍ତି, ତେବେ ଶାସ୍ତ୍ର ଅନୁସାରେ ସେ କଶ୍ୟପ ଗୋତ୍ର ବ୍ୟବହାର କରିପାରିବେ। କାରଣ କୁହାଯାଏ ଯେ ମହର୍ଷି କଶ୍ୟପଙ୍କ ଠାରୁ ହିଁ ସମସ୍ତ ସୃଷ୍ଟିର ସର୍ଜନା କରାଯାଇଛି। କଶ୍ୟପ ସର୍ବଭୂତାନାମ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।